ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼? ମଣିଷ ତ ବଡ଼ ଗ୍ରନ୍ଥ କିତାବ, ସାରା ଦୁନିଆର କାରିଗର। ମଣିଷକୁ ଥରେ ପଢ଼ ପଢ଼। ସୁନା ରୂପା ହୀରା ନୀଳାବତୀ ଆଣିଛି ମଣିଷ ମେହନତି, ତାରିଛି ପଥର, କାଟିଛି କୋଇଲା, ଚୁରି ବାର ବାର ମେରୁହାଡ଼। ମଣିଷକୁ ଥରେ ପଢ଼ ପଢ଼। ଏଇ ମଣିଷକୁ ପାଠ ପଢୁଥିବା ଯୁବକ ମାନେ ଆଜି ଏଇ ଜାଗାରେ ଗୋଟିଏ ନୂଆ ଦର୍ଶନ ଦେଲେ। ମୁଁ ଭାବୁଛି ଏ ଦର୍ଶନ, ଏଇ ଯୋଉ ବାର୍ତ୍ତା, ଏ ହଉଛି ଓଡ଼ିଶାର ରାଜଧାନୀର ହୃତ୍ପିଣ୍ଡ। ପୋଖରୀର ମଝିରେ ଟେକା ପଡ଼ିଲେ ତାର ତରଙ୍ଗ ଯେଭଳି କୂଳ ପର୍ଯ୍ୟନ୍ତ ଯାଏ, ଆଜି ଏଇ ଯୁବକ ମାନେ ଯୋଉ ଦର୍ଶନ ଦେଇଛନ୍ତି, ସେ ଦର୍ଶନ ସମଗ୍ର ଓଡ଼ିଶାର ସୁବାର୍ତ୍ତା ହବ। ଶ୍ରଦ୍ଧା ବାପୁ ନିଜ ବକ୍ତବ୍ୟରେ କହିଲେ, ଆମେ ଏଠି ରାଜନୀତି ପଳାଉନୁ। ନା, ରାଜନୀତି ପଶିବାକୁ ପଡିବ। ପଲିଟିକ୍ସ ପୁରାନି। ରାଜନୀତି ଆଉ ପଲିଟିକ୍ସ ଏ ତଫାତ। ରାଜନୀତି ହେଲା ଶ୍ରେଷ୍ଠ ନୀତି, ଯୋଉ ନୀତି ମଧୁ ଦାସ କରୁଛନ୍ତି, ଯୋଉ ନୀତି ଆଶିଷ କରୁଛନ୍ତି, ଯୋଉ ନୀତି ତମେ କରୁଛ, ତାହା ରାଜନୀତି।